ଜଗତସିଂହପୁର ଜିଲ୍ଲାରେ ପାରାଦୀପ ଏକ ଇଣ୍ଡଷ୍ଟ୍ରିଆଲ ହବ୍, ଯେଉଁଠି ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ବହୁ ଶ୍ରମିକ ପାରାଦୀପରେ କାମ କରିଥାନ୍ତି। ସେହିପରି ପାରାଦୀପର ପିଆଇସିଟି କମ୍ପାନୀରେ ବହୁ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନର 200ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ପାଞ୍ଚ ଦଫା ଦାବି ନେଇ ଧାରଣାରେ ବସିଛନ୍ତି। କମ୍ପାନୀ ବିନା ନୋଟିସ୍ରେ ପ୍ରଥମେ 12 ଜଣ ଓ ପରେ 20 ଜଣଙ୍କୁ କମ୍ପାନୀରୁ ଛଟେଇ କରିଛି। ଏନେଇ କମ୍ପାନୀ ଫାଟକ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶ୍ରମିକମାନେ ଧାରଣାରେ ବସିଥିବା ବେଳେ ସଂଘର ଉପଦେଷ୍ଟା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ସତ୍ୟସାରଥୀ ମହାନ୍ତି ପହଞ୍ଚି ଶ୍ରମିକଙ୍କୁ ଆଶ୍ୱାସନା ଦେଇଛନ୍ତି। ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଅନେକ ଶିଳ୍ପ ସଂସ୍ଥା ଆସିବ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଥିବା ବେଳେ ବିନା ନୋଟିସ୍ରେ ପିଆଇସିଟି କମ୍ପାନୀ ଶ୍ରମିକମାନଙ୍କୁ କାହିଁକି ଛଟେଇ କରୁଛି ବୋଲି ପ୍ରଶ୍ନ କରିବା ସହ ପ୍ରଥମ ମୁଖ୍ୟ ଦାବି 32 ଶ୍ରମିକଙ୍କୁ ନିଯୁକ୍ତି ଦେବା ପାଇଁ କମ୍ପାନୀକୁ ଅନୁରୋଧ କରିଛନ୍ତି। ଏନେଇ ଖୁବ୍ଶୀଘ୍ର ପାରାଦୀପ ବନ୍ଦର ଅଧ୍ୟକ୍ଷ ଓ ପିଆଇସିଟି କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରି ଶ୍ରମିକଙ୍କ ସମସ୍ୟା ସମାଧାନ କରିବେ ବୋଲି କହିଛନ୍ତି। ଯେ ପର୍ଯ୍ୟନ୍ତ ଶ୍ରମିକଙ୍କ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମୋର ଆମର ଚିଫ୍ ଆଡ଼ଭାଇଜର ମହୋଦୟ ଉପରେ ଏତିକି ଅନୁରୋଧ, ଆମର ଯେଉଁ ପାଞ୍ଚ ଦଫା ଦାବି ହେଇଛି, ପାଞ୍ଚ ଦଫା ଦାବି, ଅନ୍ୟ ଦାବି ଗୁଡ଼ା ପରେ ହେବ, କିନ୍ତୁ ଆମର ବେସିକ୍ ପ୍ରୋବ୍ଲେମ୍ ହେଉଛି ବିନା କାରଣରେ, ବିନା ନୋଟିସରେ 32 ଜଣ ଶ୍ରମିକ ଯେଉଁ ବେଆଇନ ଭାବେ ଛଟେଇ କରିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ରିଇନଷ୍ଟେଟ୍ କରନ୍ତୁ। ଆମେ ବ୍ୟାକ୍ ୱେଜେସ୍ ବର୍ତ୍ତମାନ ଚାହୁଁନୁ। ଶୀଘ୍ର କାର୍ଯ୍ୟରେ ଯୋଗଦାନ କରନ୍ତୁ ଓ ପରେ ଆମ ଚିଫ୍ ଆଡ଼ଭାଇଜର ମହୋଦୟ ବସିବେ, ପାରାଦୀପ ଚେୟାରମ୍ୟାନ୍ ମହୋଦୟ ବସିବେ, ପିଆଇସିଟି କର୍ତ୍ତୃପକ୍ଷ ବସିବେ, ଆଲୋଚନା କରାଯିବ, ସମାଧାନ ହେବ। ଆମେ ରାଜି ଅଛୁ। ନଚେତ୍ ଆମ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ, କାମ ବନ୍ଦ ଅନିର୍ଦ୍ଦିଷ୍ଟ କାଳ ଚାଲୁ ରହିବ।
ଆମର ପିଆଇସିଟି ଯେଉଁଟା ଇଣ୍ଟରନ୍ୟାସନାଲ୍ କାର୍ଗୋ ହ୍ୟାଣ୍ଡଲିଂ କରୁଛି ପାରାଦ୍ୱୀପ ପୋର୍ଟରେ, ସେଠି ଆମର ବହୁତ ଶ୍ରମିକ ଭାଇମାନେ ଦୀର୍ଘ ଦିନ ହେଲା କାମ କରିକି ଆସୁଛନ୍ତି। 2023ରେ ସେମାନେ ଆଗ 12 ଜଣ ଲୋକଙ୍କୁ ବାହାର କଲେ, ବିନା ନୋଟିସରେ ବାହାର କଲେ। କାହିଁକି ସେଠି ବିନା କାରଣରେ, ବିନା ନୋଟିସରେ ପିଆଇସିଟି 32 ଜଣଙ୍କୁ ବାହାର କରିଛି? ଆମେ ଚାହୁଁଛୁ ବି ଏହାର ସମାଧାନ ହେଉ। ତେଣୁ ଆଜି ବି ପାରାଦ୍ୱୀପ ପୋର୍ଟର ଚେୟାରମ୍ୟାନଙ୍କ ସହିତ ଆମର ପାର୍ଟି ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟିର ପାର୍ଟି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଆଜି ସକାଳ ବେଳା କଥା ହେଇଥିଲେ। ସିଏ ତାଙ୍କୁ ବି ଆଶ୍ୱାସନା ଦେଇଛନ୍ତି, କ'ଣ ହେଇଛି ମୁଁ ତା'ର ତୁରନ୍ତ ସମାଧାନ ବାହାର କରୁଛି। ୟୁନିୟନ ଡିସାଇଡ଼୍ କରିଛି କି ଦୀର୍ଘ ଦିନ କାଳ ପାଇଁକା ଇଏ ଷ୍ଟ୍ରାଇକ୍ ଚାଲିବ। ଆମେ ୱିଦିନ୍ 2-3 ଡେଜ୍ ଭିତରେ କମ୍ପାନୀ ସାଙ୍ଗରେ, ପିଆଇସିଟିର ଯିଏ ବି ହେଡ଼୍ ଅଛନ୍ତି ତାଙ୍କ ସାଙ୍ଗରେ, ପାରାଦ୍ୱୀପ ପୋର୍ଟର ଚେୟାରମ୍ୟାନ୍, ଆମ ଜଗତସିଂହପୁରର କଲେକ୍ଟର, ପାରାଦ୍ୱୀପର ଏଡିଏମ୍, ସମସ୍ତଙ୍କ ସାଙ୍ଗରେ ବସିକି ଆର ଗୋଟେ ଦୃଢ଼ ସମାଧାନ ଆର ନିଶ୍ଚିନ୍ତ ବାହାର କରିବୁ।
Bureau report, News Prime Odisha.